ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ସମସ୍ତେ ଏହି ତିରଙ୍ଗା ଯାତ୍ରାର ପୃଷ୍ଠଭୂମି ଜାଣିବା କଥା। ଅପ୍ରିଲ 22 ଶ୍ରୀନଗର ଠାରେ ପହଲଗାମରେ 26 ଜଣ ପର୍ଯ୍ୟଟକ ଯେ ଭାରତୀୟ ଥିଲେ, ତାଙ୍କୁ ଆତଙ୍କବାଦୀ ଦ୍ୱାରା ହତ୍ୟା କରିଦିଆଗଲା। ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ମୁଁ ସଂସଦୀୟ କାର୍ଯ୍ୟ ପାଇଁ ସେଇଦିନ ଶ୍ରୀନଗରରେ ଥିଲି। 22 ଅପ୍ରିଲ ଶ୍ରୀନଗରରେ ଥିଲି। 2:47 ସମୟରେ ଏଇ ଘଟଣା ହେଲା। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଦେଶରେ କଣ ହେଇଥିଲା। ମୁଁ ଆଜି ବହୁତ ଗର୍ବିତ ଭାରତ ଦେଶର ନାଗରିକ ହିସାବରେ ଯେ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆର୍ମି, ନେଭି ଆଉ ଏୟାରଫୋର୍ସ ତିନିଟା ବଳକୁ ହାତକୁ ନେଇକି ଆମେ ଜୋରଦାର ଆକ୍ରମଣ କଲୁ ପାକିସ୍ତାନ ଉପରେ। ଆମେ ସମସ୍ତେ ଜୋର କରତାଳି ଦେଇକି ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବା। ଅପରେସନ ସିନ୍ଦୁର ଆରମ୍ଭ କରାଗଲା। ବନ୍ଧୁଗଣ, ସୌଭାଗ୍ୟ କହିବି କି ଦୁର୍ଭାଗ୍ୟ କହିବି, ଅପ୍ରିଲ 22 ଯେତେବେଳେ ମୁଁ ଶ୍ରୀନଗରରେ ଥିଲି, ଆମର ଜଣେ ଭାଇ ପ୍ରଶାନ୍ତ ଶତପଥୀ ବାବୁ ବି ଶିକାର ହେଇଥିଲେ। ଯେତେବେଳେ ଶୁଣିଲି ଯେ ଶ୍ରୀନଗରର ପୁଲିସ କଣ୍ଟ୍ରୋଲ ରୁମରେ ପହଲଗାମ ଠାରୁ ତାଙ୍କର ବଡିକୁ ଅଣାହେଇଛି, ଯାଇଥିଲି ନମନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ପାଇଁ। ବହୁତ ମନରେ କଷ୍ଟ ହେଇଥିଲା, ତାର ବର୍ଣ୍ଣନା କରିହେବ ନାହିଁ। ଆମ ଜୀବନରେ କେତେ ମୁହୂର୍ତ୍ତ ଆସେ ଯେତେବେଳେ ଆମେ ଶବ୍ଦହୀନ ହେଇଯାଉଛୁ। ବନ୍ଧୁଗଣ, ଆଜି କହିଲା ବେଳକୁ ବହୁତ ଭଲ ଲାଗୁଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଆକ୍ରମଣ ପାକିସ୍ତାନ ଉପରେ ହେଲା, ଆମେ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ ମାରିଦେଲୁ। ଏଇ ଶବ୍ଦଟା ଠିକ ହବ। ବନ୍ଧୁଗଣ, ନଅଟା ଏୟାର ବେସ୍, ପାକିସ୍ତାନର ନଅଟା ଏୟାର ବେସ୍ ଉପରେ ଭାରତ ତରଫରୁ ଆକ୍ରମଣ କରାଗଲା। ଆଉ ରାୱଲପିଣ୍ଡି ଏୟାର ବେସ୍ ତାଙ୍କର ବହୁତ ମହତ୍ୱପୂର୍ଣ୍ଣ ଜାଗା, ସେଇଠି ବି ଆକ୍ରମଣ କରାଯାଇଥିଲା। ଯୋଉ ପ୍ରକାର ଆମର ସଶସ୍ତ୍ର ବଳ କାମ କରିଛନ୍ତି, ଆଜି ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ସଶସ୍ତ୍ର ବଳ ଆମ ସମସ୍ତ ସେନାନୀମାନଙ୍କ ପାଇଁ, ସୈନିକମାନଙ୍କ ପାଇଁ, ଯେଉଁମାନେ ବର୍ଡର ଏରିଆଜରେ ଅଦ୍ଭୁତ କାମ କରିଛନ୍ତି, ଆମକୁ ସୁରକ୍ଷିତ ରଖିଛନ୍ତି। 6 ମଇ ଆଉ 7 ମଇ ଯୋଉ ପ୍ରକାର କାର୍ଯ୍ୟ ଆମର ସଶସ୍ତ୍ର ବଳ ତରଫରୁ କରାଗଲା, ମୁଁ ଗୋଟିଏ କଥା କହିବି ଯେ ଆମର ଆର୍ମ ଫୋର୍ସେସକୁ ନେଇକି ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଜୋର କରତାଳି ଦେଇକି ଆମ ସୈନିକମାନଙ୍କୁ ଧନ୍ୟବାଦ ଦେବା। ତାଙ୍କ ଯୋଗୁଁ ଆଜି ଆମେ ସୁରକ୍ଷିତ ଅଛୁ। ପାକିସ୍ତାନକୁ ୟୁନାଇଟେଡ ଷ୍ଟେଟ୍ସ ପାଖକୁ ଯିବାକୁ ପଡ଼ିଲା। ଆମେରିକା ପାଖକୁ ଯାଇକି ନିବେଦନ କଲେ, ଆଜ୍ଞା କିଛି କରନ୍ତୁ, ନହେଲେ ଭାରତ ଆମକୁ ସମାପ୍ତ କରିଦେବ। ଏଇଟା ଘଟଣା ଆଜି ଚାହୁଁଥିଲି ଆପଣମାନଙ୍କୁ କହିଦେବା ପାଇଁ। ଏ ବିଷୟରେ ଆମେ ବହୁତ ଆଲୋଚନା ଦିଲ୍ଲୀଠାରେ କରିଛୁ। ଆପଣମାନେ ଜାଣନ୍ତୁ ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସରେଣ୍ଡର ପୋଜିସନକୁ ପଳେଇ ଆସିଲା ଆଉ ତାପରେ ଆମେରିକା ପାଖକୁ ଯାଇଥିଲା। ତାପରେ ଯେ ଘଟଣାକ୍ରମ ହେଇଛି, ଆପଣମାନେ ଅବଗତ ଅଛନ୍ତି। ଆଜି ତିରଙ୍ଗା ଯାତ୍ରା, ତିରଙ୍ଗା ହେଉଛି ଆମର ଏକତା, ଅଖଣ୍ଡତା, ସହିଷ୍ଣୁତାର ପ୍ରତୀକ। ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆପଣ ସମସ୍ତଙ୍କୁ ମୁଁ ବାରମ୍ବାର ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତରଫରୁ ଏହି ଯାତ୍ରା କରାହେଇ ନାହିଁ। ଆମେ ଯେତେବେଳେ ଏକ ହଉଛୁ, ଆମେ ସମସ୍ତେ ଏକ ହଉଛୁ। 140 କୋଟି ଭାରତୀୟ ଏକ, ଏଇଟା ହିଁ ସନ୍ଦେଶ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ଆତ୍ମସମ୍ମାନ ପାଇଁ, ଆମମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ମର୍ଯ୍ୟାଦା ଆଉ ସୁରକ୍ଷା ପାଇଁ ତିରଙ୍ଗା ଯାତ୍ରା ମାଧ୍ୟମରେ ଦେବାକୁ ଚାହୁଁଛୁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ।
ଆମେ ସମସ୍ତେ ଆଜି ତିରଙ୍ଗା ଯାତ୍ରା ମାଧ୍ୟମରେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଦରଣୀୟ ବିଧାୟକ ମହୋଦୟକୁ, ଯେ ବହୁତ ସକ୍ରିୟ ବିଧାୟକ, ବହୁତ ଯୋଗ୍ୟ ବିଧାୟକ ସେ ଅଛନ୍ତି ଆମ ସାଙ୍ଗରେ। ମୁଁ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନର ମୁଖ୍ୟକୁ, ଆମର ଜିଲ୍ଲାପାଳ ଚଞ୍ଚଲ ବାବୁଙ୍କୁ ଆଉ ତାଙ୍କର ସହକର୍ମୀମାନଙ୍କୁ। ବହୁତ ସୁନ୍ଦର ନେତୃତ୍ୱ ଦେଇଛନ୍ତି, ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଆଉ ଗୋଟିଏ ଜିନିଷ ବାରମ୍ବାର କୁହାଯାଇଛି, କୌଣସି ରାଜନୈତିକ ଦଳର ବ୍ୟାନରରେ ଏଇଟା ହଉନାହିଁ। ଆମେ ସମସ୍ତେ ମିଶିକି ସେଲିବ୍ରେଟ କରିବା ଆଉ ଆଗାମୀ ଦିନ ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଯେ ପାକିସ୍ତାନ ହଉ କିମ୍ବା ଅନ୍ୟ କୌଣସି ଦେଶ ହଉ, ତୁର୍କୀ ହଉ କିମ୍ବା ଚାଇନା ହଉ, କୌଣସି ଦେଶ ଆମ ଉପରେ ନାଲି ଆଖି ଯେମିତି ଦେଖେଇ ପାରିବ ନାହିଁ। ଆମେ ସମସ୍ତେ ଏକ, ଆମେ ସମସ୍ତେ ସଶକ୍ତ, ଆମେ ସମସ୍ତେ ଶକ୍ତିଶାଳୀ ଆଉ ସୁଦୃଢ଼। ଆପଣ ସମସ୍ତଙ୍କୁ ବହୁତ ନମସ୍କାର। ଖରା ହେଇଗଲାନି, ଆମେ ସମସ୍ତେ ଆଗକୁ ବଢିବା। ବହୁତ ବହୁତ ଧନ୍ୟବାଦ।
ଭାରତ
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ଅତିଥିଗଣଙ୍କୁ, ଆମର ଏଇ ଯୋଉ ତିରଙ୍ଗା ରାଲି ଅଛି ତାକୁ ଆମର ଶୁଭାରମ୍ଭ କରିବା ପାଇଁ।
ଏ ରାଲିର ଦାୟିତ୍ୱ ମୁଁ ନେଲି। ଦୟାକରି ମା ମାନଙ୍କୁ, ଯୁବକ ମାନଙ୍କୁ, ପୋଲିସ ଭାଇମାନଙ୍କୁ ଏବଂ କଲେଜ ପିଲାମାନଙ୍କୁ ସମସ୍ତଙ୍କୁ କହିଲି, ଶୃଙ୍ଖଳାରେ ଯିବା, ଶାନ୍ତିରେ ଯିବା ଆଉ ଲାଇନରେ ଯିବା। ୟା ଛାଡ଼ କେହି ହବନି।
ସେଟା କରିଦଉନୁ।
ଟିକେ ଚାଲିକି ସେ ଗେଟ୍ ବାହାରକୁ ପଳେଇକି ସବୁ ପଳେଇବେ। ସେ ଗେଟ୍। ଆଉ ଟିକେ ଆଗକୁ ଯିବା, ଆଗକୁ ଯିବା ମ୍ୟାଡ଼ାମ, ଆଉ ଟିକେ ଆଗକୁ ଯିବା ମ୍ୟାଡ଼ାମ, ମ୍ୟାଡ଼ାମ ଆଗକୁ ଯିବା। ଆଜ୍ଞା ଆଜ୍ଞା, ଆଗକୁ ଯିବା ମ୍ୟାଡ଼ାମ, ମ୍ୟାଡ଼ାମ।
Sir, sir.
ଆଉ ଟିକେ ଚାଲିଯିବା, ଟିକେ ଚାଲିଯିବା।
ଆଗକୁ ଦେଇଦିଅନ୍ତୁ ମ୍ୟାଡ଼ାମ, ଆପଣ ଟିକେ ଆଗକୁ।
ଆପଣ ହେଲମେଟ ପିନ୍ଧନ୍ତୁ, ମ୍ୟାଡାମ ବି ହେଲମେଟ।
ଭାରତ ମାତା କି, ଭାରତ ମାତା କି।
ଅଂଶୁମାନ, ହଁ, ହେଇଯାନି, ଚାଲ, ହେଇଗଲା, ଚାଲ ଚାଲ ଝିଅ ଚାଲ।
Madam, madam.
ଆଜ୍ଞା, ଟିକେ ଆଜ୍ଞା, ଇଆଡ଼େ ଦେଖନ୍ତୁ।
ଟିକେ।
ଆଜ୍ଞା, ଏଠି ଠିଆ ହେଲେ ଇଆଡ଼େ ଦେଖନ୍ତୁ।
बोलो भारत माता की।
ଚାଲ, ଧୀରେ ଧୀରେ ଚାଲ।
माता की, भारत माता की जय। जवान।
ଜୟ କିଷାନ। Collector sir.